ସବୁଠାରୁ କମ୍ ଦାମର 4G ମୋବାଇଲ ଫୋନ୍ Redmi A3X। ଏହାର ଦାମ ହେଉଛି କେବଳ 6895 ଟଙ୍କା। ଆପଣଙ୍କର ବଜେଟ୍ 8000, 9000, 10,000, 7000 ଏମିତି ବଜେଟ୍ ଯଦି ରଖିଛନ୍ତି ଆଉ Redmi A3X କିଣିବାକୁ ଯାଉଛନ୍ତି, ତ ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ଏହି ମୋବାଇଲର ଦାମ କେବଳ 6895 ଟଙ୍କା ଏବଂ ଏଥିରେ କ'ଣ କ'ଣ ଦେଇଛି ସବୁକିଛି ଆମେ ଦେଖିବା। ଏଥିରେ କହିବା ଅନୁସାରେ ଏଇ ଲାଷ୍ଟ ମନ୍ଥରେ ଯେଉଁଟାକି 24,000 ଲୋକ ଏହି ଫୋନ୍କୁ ବାଏ କରିସାରିଛନ୍ତି, ଯେଉଁଟାକି 24,000 ଲୋକ କିଣି ସାରିଛନ୍ତି ଏହି ଫୋନ୍କୁ। ଏହି ଫୋନ୍ଟି କାହିଁକି ନା ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, 6895 ଟଙ୍କା ପଡ଼ୁଛି। ଆଉ ଯେଉଁମାନଙ୍କର କମ୍ ବଜେଟ୍ ରହିଛି, କମ୍ ପଇସା ଯେଉଁମାନଙ୍କ ପାଖରେ ରହିଛି, ସେମାନେ ଏହି ମୋବାଇଲକୁ କିଣୁଛନ୍ତି। ଆଉ ଏହି ମୋବାଇଲର ର୍ୟାମ୍ ହେଉଛି ଯେଉଁଟାକି 4 GB RAM। ତ ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ, ମୋବାଇଲର ରେଟ୍ ଗୁଡ଼ାକ କମି କମି ଆସୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସବୁ କିଛି କମେଇ ଦେଉଛି ଟିକେ ଟିକେ, ଯେଉଁଟାକି କ୍ୟାମେରା ବି କମେଇ ଦେଉଛି, ଏମିତିକି ବହୁତ ସାରା କିଛି କମେଇ ଦେଇକି ପଇସା ବି କମେଇ ଦେଉଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ର୍ୟାମ୍ ଦେଉଛି, 4 GB RAM ଦେଉଛି ଆଉ ଆପଣଙ୍କୁ ମେମୋରି ଦେଉଛି 64 GB ଦେଉଛି ଏବଂ ପ୍ରୋସେସର୍ ଆପଣଙ୍କୁ ଅକ୍ଟାକୋର୍ 1.5 GHz ମିଳିଯାଉଛି। ତାପରେ ଦେଖିବା, ରିଅର୍ କ୍ୟାମେରା 8 ଏମ୍ପିୟର ଦେଇଛି, ତାପରେ ଫ୍ରଣ୍ଟ କ୍ୟାମେରା ଦେଇଛି ଆପଣଙ୍କୁ 5 ଏମ୍ପିୟର। ଏହାର ଡିସପ୍ଲେ ଦେଖିବା ଯଦି, 6.71 inch HD+ 90 Hz display। ଆଉ ବ୍ୟାଟେରୀଟା ବହୁତ ଭଲ ରଖିଛି, ବ୍ୟାଟେରୀଟା 5000 mAh battery ରଖିଛି। ଆଉ ଏଥିରେ ନେଟୱାର୍କ ମୋଡ଼୍ କେବଳ 4G VoLTE, 4G, 3G, 2G ଚଲେଇ ପାରିବେ ଆଉ ଆପଣମାନେ ଯେଉଁଟାକି 5G ଚଲେଇ ପାରିବେନି। ତ ଆପଣଙ୍କୁ ରିକମେଣ୍ଡ କରିବି, ବର୍ତ୍ତମାନ ଯେଉଁଟାକି 5G ଜମାନା ଏବଂ ସମସ୍ତେ ବର୍ତ୍ତମାନ 5Gକୁ ଯେଉଁଟାକି ପସନ୍ଦ କରୁଛନ୍ତି। ଆଉ ଏଥିରେ ଆପଣଙ୍କୁ 4 GB RAM, octa core, ତାପରେ 8 ampere, 5 ampere front camera, display, ତାପରେ ବ୍ୟାଟେରୀ 5 mAh battery ଦେଉଛି। ପଇସା ଅନୁସାରେ ବହୁତ କିଛି କମ୍ ଦେଉଛି। ତ ଆପଣଙ୍କୁ ରିକମେଣ୍ଡ କରିବି, ଦେଖନ୍ତୁ, ଆପଣ ଯଦି ଏହି Redmi A3X କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଏହି ମୋବାଇଲଟି ବହୁତ ଭଲ ବାହାରୁଛି। କିନ୍ତୁ ଏଇଠି ଆପଣଙ୍କୁ କହିପାରିବିନି, କିଛି ଅଳ୍ପ ଦିନ ବି ଚାଲିପାରେ। ତ ହେଇପାରେ କି ଆପଣମାନେ ଯେତେବେଳେ ବ୍ୟବହାର କରିବେ ଆଉ ଆପଣମାନେ କେବଳ ୟୁଟ୍ୟୁବରେ ଭିଡ଼ିଓ, ହ୍ୱାଟ୍ସଅପ୍ ଏମିତିକି କିଛି ଅଳ୍ପ କିଛି ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ମୋବାଇଲଟି ବେଷ୍ଟ ରହିବ। ଆପଣମାନଙ୍କୁ କିଛି ଦରକାର ନାହିଁ। ଆପଣ ଯଦି ଇଏ ୟୁଟ୍ୟୁବ୍ ଚଲାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ଆଉ କିଛି ଅଲଗା କାମ ଯଦି କରିବାକୁ ଯିବେ, ତାହେଲେ ଏଇ ଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ରହିବନି। ଆପଣ ଯଦି ଏମିତି କିଛି ନର୍ମାଲି ୟୁଜ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଏହି ମୋବାଇଲ ଆପଣଙ୍କୁ ବେଷ୍ଟ ଅଛି। ଆଉ ଗୋଟେ କଥା ଆପଣଙ୍କୁ ରିକମେଣ୍ଡ କରିବି, ଆପଣଙ୍କ ପାଖରେ ଯଦି ଆଉ କିଛି ଅଳ୍ପ ପଇସା ହେଲେ, ଆପଣଙ୍କୁ ଆଉ 2000, 3000 ଟଙ୍କା ହେଲେ, ଆପଣମାନେ 10,000 ପର୍ଯ୍ୟନ୍ତ ଗୋଟେ ବଜେଟ୍ ରଖନ୍ତୁ ଏବଂ 10,000ରେ ଗୋଟେ ଭଲ ମୋବାଇଲ କିଣନ୍ତୁ, ଯେଉଁ ମୋବାଇଲ କି ଆପଣମାନେ ଟିକେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ କ୍ୟାମେରା କ୍ୱାଲିଟି, ତାପରେ ଆପଣଙ୍କର ଡିସପ୍ଲେ, ଆପଣଙ୍କର ବ୍ୟାଟେରୀ, ତାପରେ ଆପଣଙ୍କର ପ୍ରୋସେସର୍, ଏସବୁ ଗୁଡ଼ାଏ ଆପଣଙ୍କୁ ଟିକେ ଅଧିକ ମିଳିବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ ମୋବାଇଲ ବି ବ୍ୟବହାର କରିବା ପାଇଁ। ତ ସେଥିପାଇଁ କହି ରଖୁଛି, ଯେଉଁମାନେ ବି ଏହି ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆପଣମାନେ ମୋବାଇଲ କିଣନ୍ତୁ, ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆଉ ଯଦି ବେଶୀ କିଛି ଆଶା ରଖୁଛନ୍ତି, ମୋବାଇଲ କିଣିକି ସେଥିରେ କିଛି ଆପଣମାନେ କରିବାକୁ ଯାଉଛନ୍ତି, ତ ତାହେଲେ ଏଇଟା ଯେଉଁଟାକି ବେଷ୍ଟ ରହିବନି, କାହିଁକିନା ସବୁ କିଛି କମ୍ ଦେଇଛି। 4 GB RAM ଦେଇଛି, ଅକ୍ଟାକୋର୍ 1.8 କେବଳ ଦେଇଛି ଆଉ ରିଅର୍ କ୍ୟାମେରା 8 ଏମ୍ପିୟର କେବଳ ଦେଇଛି। ଆପଣମାନେ ଫଟୋ କରିବେ, ଫଟୋ କରିକି ଏଡ଼ିଟିଂ ଫେଡ଼ିଟିଂ କରିକି ଭଲ କରିବେ ତ ଭଲ ଆସିବ, ନହେଲେ 8 ଏମ୍ପିୟରରେ ସେତେ ବି ଖାସ୍ ଫଟୋଟି ଆସିବନି। ଆଉ ଫ୍ରଣ୍ଟ କ୍ୟାମେରା ଆଉ ଟିକେ କମିଯିବ, କାହିଁକିନା 8 ଏମ୍ପିୟର ଦେଇଛି। 8 ଏମ୍ପିୟରରେ ଆପଣଙ୍କର ଫଟୋ ବି ସେମିତି କିଛି ଖାସ୍ ଆସିବନି, ଆପଣ ଯଦି ଫଟୋ ପାଇଁ ଇଏ କରୁଛନ୍ତି। ଆଉ ବ୍ୟାଟେରୀ ଦେଖିବା, ଏଥିରେ ଯେଉଁଟାକି ଏଇ କମ୍ ଦାମରେ ବ୍ୟାଟେରୀଟା ବହୁତ ଭଲ ଅଛି। 5000 mAh battery ଅଛି। ତ 5000 mAh battery ବଡ଼ ବଡ଼ ମୋବାଇଲରେ ବି ଦେଉଛି ଆଉ ସେମ୍ ଦେଉଛି। ତ ଆଶା କରୁଛି ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତେ ବୁଝିପାରୁଥିବେ। ଯଦି ଆପଣମାନେ କିଛି ବେଶୀ ଆଶା କରିବେନି ଆଉ ମୋବାଇଲ କିଣିବେ, ତାହେଲେ କିଣନ୍ତୁ, ବହୁତ ବେଷ୍ଟ ରହିବ। ଆଉ ଯଦି ବି ଆପଣମାନେ କୌଣସି ଏଡ଼ିଟିଂ, ଫଟୋ ପାଇଁ, କ୍ୟାମେରା, ଭିଡ଼ିଓ, ଏମିତିକି ଆପଣମାନେ ଆହୁରି ବି ଗେମିଂ, ତାପରେ ଏମିତିକି ବହୁତ ଆଉ କିଛି କରିବାକୁ ଚାହୁଁଛନ୍ତି, ଏଇ ମୋବାଇଲଟା ଟିକେ ସେତେ ଆପଣଙ୍କୁ ମାନେ ପରଫର୍ମାନ୍ସ ଦେବନି ଆଉ ଆପଣଙ୍କୁ ମାନେ ସୁଟ୍ କରିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।